କ'ଣ ମହମ୍ମଦ ଆମୀର ଆଇପିଏଲ୍ରେ ପଞ୍ଜାବ କିଙ୍ଗସ୍ ପାଇଁ ଖେଳିବେ କି? ମହମ୍ମଦ ଆମୀର ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର, ଯିଏକି ବ୍ୟାଟ୍ସମ୍ୟାନମାନଙ୍କୁ ନିଜର ବୋଲିଂରେ ପାଣି ପିଆଇ ଦେଉଥିଲେ। ମହମ୍ମଦ ଆମୀର ବର୍ତ୍ତମାନ କାରିବିଆନ୍ ପ୍ରିମିୟର ଲିଗ୍ ଖେଳୁଛନ୍ତି ଏବଂ ସେଠାରେ ସେ ଦମଦାର ପ୍ରଦର୍ଶନ ମଧ୍ୟ କରୁଛନ୍ତି। ଏମିତିରେ ତାଙ୍କର ଏକ ଫଟୋ ସାମ୍ନାକୁ ଆସିଛି, ଯାହା ଦେଖି ଲାଗୁଛି କ'ଣ ମହମ୍ମଦ ଆମୀର ଆଇପିଏଲ୍ 2023ରେ ପଞ୍ଜାବ କିଙ୍ଗସ୍ ପାଇଁ ଖେଳିବେ କି? କାରଣ ମହମ୍ମଦ ଆମୀର ଏବଂ ପ୍ରୀତି ଜିଣ୍ଟାଙ୍କ ଏକ ଫଟୋ ସୋସିଆଲ ମିଡ଼ିଆରେ ସେୟାର ହୋଇଛି। ଏହି ଫଟୋରେ ବହୁତ ସାରା କମେଣ୍ଟ ମଧ୍ୟ ଆସୁଛି ଏବଂ ଏହାକୁ ଦେଖି ମହମ୍ମଦ ଆମୀର ଆଇପିଏଲ୍ରେ ଖେଳିବେ କି ବୋଲି ପ୍ରଶ୍ନ ମଧ୍ୟ ଉଠିଛି। ଏହି ଫଟୋ ମହମ୍ମଦ ଆମୀର ନିଜେ ସେୟାର କରିଛନ୍ତି। ସେ ନିଜର ସୋସିଆଲ ମିଡ଼ିଆରେ ଏହା ସେୟାର କରି କ୍ୟାପସନରେ ଲେଖିଛନ୍ତି ଯେ, ବଲିଉଡରେ ମୋର ଅଲ୍ ଟାଇମ୍ ଫେଭରାଇଟ୍ ହେଉଛନ୍ତି ପ୍ରୀତି ଜିଣ୍ଟା। ପ୍ରୀତି ଜିଣ୍ଟା କାରିବିଆନ୍ ପ୍ରିମିୟର ଲିଗ୍ ଫ୍ରାଞ୍ଚାଇଜ୍ର ସେଣ୍ଟ ଲୁସିଆ କିଙ୍ଗସର କୋ ଓନର ଅଛନ୍ତି। ସେ ଆଇପିଏଲ୍ର ପଞ୍ଜାବ କିଙ୍ଗସର ମାଲିକ ମଧ୍ୟ ଅଟନ୍ତି। ଏମିତିରେ ମହମ୍ମଦ ଆମୀର ଏବଂ ପ୍ରୀତି ଜିଣ୍ଟାଙ୍କ ଫଟୋ ସେୟାର ପରେ ଫ୍ୟାନ୍ସ କହିଛନ୍ତି ଯେ, ପଞ୍ଜାବ କିଙ୍ଗସ ପାଇଁ ଖେଳିବେ କି ମହମ୍ମଦ ଆମୀର? ଜଣେ ଫ୍ୟାନ୍ସ କମେଣ୍ଟ କରି ଲେଖିଛନ୍ତି ଯେ, କେତେ ବି ଫଟୋ ଉଠାଅ, ଆଇପିଏଲ୍ରେ ଖେଳିପାରିବ ନାହିଁ ବୋଲି। ଆଇପିଏଲ୍ରେ ପାକିସ୍ତାନ ଖେଳାଳିକୁ ବ୍ୟାନ୍ ଲାଗିଥିବାରୁ ପାକିସ୍ତାନ ଖେଳାଳି ଆଇପିଏଲ୍ ଖେଳୁନାହାନ୍ତି। ସେୟାର ହୋଇଥିବା ଏହି ଫଟୋ ନର୍ମାଲ ଫଟୋ ମଧ୍ୟ ହୋଇପାରେ, କାରଣ ପ୍ରୀତି ଜିଣ୍ଟା କାରିବିଆନ୍ ପ୍ରିମିୟର ଲିଗ୍ ସେଣ୍ଟ ଲୁସିଆ କିଙ୍ଗସର ସହ ମାଲିକାନୀ ଏବଂ ମହମ୍ମଦ ଆମୀର ଜାମାଇକା ଥାଲାଇବାଜର ଅଧିନାୟକ ଅଛନ୍ତି। ତେଣୁ ଉଭୟ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଫଟୋ ମଧ୍ୟ ଉଠାଇ ସେୟାର କରିଛନ୍ତି।